ସାଙ୍ଗମାନେ, ଫାଇଲ୍ ମେନୁର ଆଜିର 6 ନମ୍ବର ଭିଡ଼ିଓରେ ଆମେ ଜାଣିବା ପ୍ରିଫରେନ୍ସ ଡାଇଲଗ୍ ବକ୍ସର ଫଙ୍କସନ୍ ଗୁଡ଼ାକ। ପ୍ରିଫରେନ୍ସ ଡାଇଲଗ୍ ବକ୍ସରେ ଅଛି graphic display, measurement in cm, inches. Graphic display ମାନେ ଆମେ ଯେତେବେଳେ ପେଜ୍ ମେକରକୁ ଗୋଟେ ଚିତ୍ର ଆଣୁଛେ, ଗୋଟେ ଫଟୋଟା ଆଣୁଛେ, ସେ ଚିତ୍ରଟା ଭଲକିରି ଦେଖାଯାଏନି। ତ ସେଇଟା ଯଦି ଆପଣ ହାଇ ରିଜଲ୍ୟୁସନରେ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଏଇ ପ୍ରିଫରେନ୍ସ ଡିସପ୍ଲେ ବକ୍ସରେ ଆପଣ କ୍ଲିକ୍ କରିକିରି ଗ୍ରାଫିକ୍ ଡିସପ୍ଲେରେ କ୍ଲିକ୍ କଲେ ଆପଣଙ୍କର ସେ ଇମେଜଟା, ସେ ଚିତ୍ରଟା ଭଲକିରି ଦେଖାଯିବ, HD କ୍ୱାଲିଟିର ଦେଖାଯିବ। ନହେଲେ ଗୋଟେ ଗୋଟେ ଚିତ୍ର ଆପଣ ଦେଖିଥିବେ ଜାଲଜୋଲା ଦେଖାଯାଉଥିବ। କିନ୍ତୁ ଏଠି ଏଇ ଯେଉଁ ପ୍ରିଫରେନ୍ସ ଡାଇଲଗ ବକ୍ସରେ କ୍ଲିକ୍ କରିବା ପରେ ଗ୍ରାଫିକ୍ ଡିସପ୍ଲେରେ କ୍ଲିକ୍ କରିକିରି ଆପଣ ଯଦି କ୍ଲିକ୍ କରୁଛନ୍ତି, ତାହେଲେ ସେ ଇମେଜଟା ଭଲ ଦେଖାଯିବ। ସେଇ ବିଷୟରେ ଏଇ ଭିଡ଼ିଓରେ କୁହାହେଇଛି। ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତାପରେ ଏଠି ଅଛି ମେଜରମେଣ୍ଟ ଇନ୍ ଇଞ୍ଚେସ୍ CM, ମାନେ ଗୋଟେ ଫାଇଲକୁ ଆପଣ କେଉଁ ମାପରେ ଆପଣ ନେବା ପାଇଁ ଚାହୁଁଛନ୍ତି, ମାନେ ସେଣ୍ଟିମିଟରରେ ନେବା ପାଇଁ ଚାହୁଁଛନ୍ତି ନା ମିଲିମିଟର ନେବା ପାଇଁ ଚାହୁଁଛନ୍ତି ନା ଇଞ୍ଚେସରେ ନେବା ପାଇଁ ଚାହୁଁଛନ୍ତି, ସେ ଜିନିଷଟା ଏଠୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତେଣୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ।
ପ୍ରିଫରେନ୍ସର ଜେନେରାଲ ଅପସନରେ ଆପଣ ଏଇ ଯେଉଁ ଡାଇଲଗ ବକ୍ସ ଦେଖୁଛନ୍ତି, ଏଇଟାକୁ ପ୍ରଥମରେ ଅଛି measurement in millimeter, vertical ruler millimeter। ତ ଏଇଟାକୁ ଆମେ ପ୍ରଥମରୁ ସେଟ୍ କରିଛେ, ଯେଉଁଟାକି ପେଜ୍ ମେକରରେ ଆମକୁ ସୁବିଧା ହୁଏ ମିଲିମିଟର ଅପସନରେ କାମ କରିବା ପାଇଁ। ତାପରେ ଆସୁଛି ଗ୍ରାଫିକ୍ ଡିସପ୍ଲେ। ଏଠି ଯେଉଁ ହାଇ ରିଜଲ୍ୟୁସନ ଉପରେ ଆକ୍ଟିଭ ଅଛି। ତ ଆମେ ଯେତେବେଳେ କୌଣସି ଗୋଟେ ଇମେଜକୁ ଡକୁମେଣ୍ଟକୁ ଆଣୁଛେ, ଗୋଟେ କଲର ଚିତ୍ରକୁ, ଗୋଟେ ରଙ୍ଗୀନ ଫଟୋକୁ ଆମେ ଯେତେବେଳେ କୌଣସି ପେଜକୁ ଆଣୁଛେ, ସେତେବେଳେ ସେ ଚିତ୍ରଟା ଯଦି ଆମେ ଷ୍ଟାଣ୍ଡାର୍ଡରେ ରଖିଥିବା, ସେତେବେଳେ ତାର ରିଜଲ୍ୟୁସନ ଭଲ ଦେଖାଯାଏ ନାହିଁ। ଯେତେବେଳେ ହାଇ ରିଜଲ୍ୟୁସନ କରିଦେବା, ତାର ଇମେଜ କ୍ୱାଲିଟିଟା ଆମକୁ ଭଲ ଭାବରେ ଦେଖାଯାଏ। ତାପରେ ଗୋଟେ ଅପସନ ଆସୁଛି କଣ୍ଟ୍ରୋଲ ପ୍ୟାଲେଟ୍। ଏଠି ରହୁଛି ଆପଣଙ୍କର ହରିଜଣ୍ଟାଲ ନୋଜରେ ରହୁଛି। ଏଠି ଆକ୍ଚୁଆଲି ବାଇ ଡିଫଲ୍ଟ ରହେ 1, ଭର୍ଟିକାଲ ନୋଜର ବାଇ ଡିଫଲ୍ଟ ରହେ 1। ତ ଏଠି ମୁଁ ଯେତେବେଳେ ଓକେ କରୁଛି, ସେଟା ସେଟ୍ ହେଇଗଲା। ତ ତାର ଏକ୍ଜାମ୍ପଲ ଦେଖାଇବା ପାଇଁ ମୁଁ ଗୋଟେ ଚିତ୍ର ଏଠି ରଖିଛି। ତ ପଏଣ୍ଟର ଟୁଲରେ ମୁଁ ଏ ଚିତ୍ର ଉପରେ କ୍ଲିକ୍ କରୁଛି। ତ କିବୋର୍ଡରେ left arrow, right arrow, up arrow, down arrow ଅଛି। ତ ମନେ କରନ୍ତୁ ମୁଁ ୟାକୁ ଟିକେ ରାଇଟ୍ ନେବା ପାଇଁ ଚାହୁଁଛି, ରାଇଟ୍କୁ ନେବା ପାଇଁ ଚାହୁଁଛି। ତ କିବୋର୍ଡରେ ଥିବା ରାଇଟ୍ ବଟନକୁ ମୁଁ ପ୍ରେସ୍ କରୁଛି, ତ ଏ ଆସ୍ତେ ଆସ୍ତେ ଘୁଞ୍ଚି ଘୁଞ୍ଚିକା ଯାଉଛି ଡାହାଣକୁ। ସେହିଭଳି ମୁଁ ଯଦି ତଳକୁ ବା ଡାଉନ୍ ଆରୋକୁ ୟୁଜ୍ କରୁଛି, ତ ତଳକୁ ଯାଉଛି, ଆସ୍ତେ ଆସ୍ତେ ଷ୍ଟେପରେ ତଳକୁ ଯାଉଛି। ତ ୟାକୁ ମୁଁ ଚାହୁଁଛି ଆଉ ଟିକେ ଅଧିକା ଅଧିକା ସେ ଯାଉ, ଚିତ୍ରଟା ଟିକେ ଆଉ ଟିକେ ଅଧିକା ଅଧିକା ଯାଉ। ସେଥିପାଇଁ କ'ଣ କରିବି ନା ଫାଇଲରେ କ୍ଲିକ୍ କରୁଛି, ପ୍ରିଫରେନ୍ସରେ କ୍ଲିକ୍ କରୁଛି, ଜେନେରାଲରେ କ୍ଲିକ୍ କରୁଛି। ଏଠି ଯେଉଁ ହରିଜଣ୍ଟାଲ ନୋଜ୍ ଅଛି, 1 ଅଛି, ତାକୁ ମୁଁ 10 କରୁଛି। ତାପରେ ଏଠି ମଧ୍ୟ ଭର୍ଟିକାଲ ନୋଜରେ 10 କରୁଛି। ଏବେ ଓକେରେ କ୍ଲିକ୍ କରୁଛି। ତ ମୁଁ ଯେତେବେଳେ ପିକ୍ଚରକୁ ଘୁଞ୍ଚେଇବି, ଅର୍ଥାତ୍ ଯେତେବେଳେ ରାଇଟ୍ ଆରୋ ମାରିବି, ତ ଏଠି ଅଧିକା ଅଧିକା ଘୁଞ୍ଚିଯିବ। ତ ୟାର ହେଲା ଗୋଟେ ଫଙ୍କସନ୍, ଯାହାକୁ ଆମେ ପ୍ରିଫରେନ୍ସ ଜେନେରାଲ ଏଇ ଅପସନରେ ସେଟ୍ କରିପାରିବା। ତାପରେ ଆଉ ଗୋଟେ କାମ ଆସୁଛି ମୋର୍। ଏଇ ଯେଉଁ ମୋରର କାମ କ'ଣ, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା।